ଯାଜପୁର ଫଟୋଗ୍ରାଫର ଆସୋସିଏସନ ଓ ଲୁମିକ୍ସ ସହଯୋଗରେ ଏକଦିବସୀୟ ଫଟୋଗ୍ରାଫି କର୍ମଶାଳା ସ୍ଥାନୀୟ ଗଣେଶ ପ୍ୟାଲେସଠାରେ ଆୟୋଜିତ ହୋଇଯାଇଛି। ଏହାକୁ ଗ୍ଲୋବାଲ ଫିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡା ଉଦ୍ଘାଟନ କରିଥିଲେ। ବିଶେଷଜ୍ଞ ଭାବେ ଲୁମିକ୍ସର ମେଣ୍ଟର ଅଜିତ ପାଢ଼ୀ, ସନତ କୁମାର ଉପସ୍ଥିତ ରହି ଫଟୋଗ୍ରାଫିର କଳା କୌଶଳ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
ଫଟୋଗ୍ରାଫି କି ଜୀବିକା କରିକି ଯେଉଁମାନେ ୱେଡ଼ିଂ ହଉ କି ଲ୍ୟାଣ୍ଡସ୍କେପ୍ ହଉ, ଯେକୌଣସି ଭେରାଇଟି ସେକ୍ଟର ଅଛି ଫଟୋଗ୍ରାଫିର, ତାକୁ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେମିତି ସ୍କିଲ୍ଡ ହେବେ। ଖାଲି କ୍ୟାମେରା ମାନେ କମ୍ପାନୀର ମୋଟୋ ନୁହେଁ ଯେ କ୍ୟାମେରା ସେଲ୍ କରିଦେଲେ ହେଇଯିବ। ତେଣୁ କ୍ୟାମେରାର ବିଷୟରେ କେମିତି କ୍ୟାମେରାକୁ ଅପରେଟିଂ କରିବେ, କ୍ୟାମେରା ଭିତରେ କ'ଣ କ'ଣ ଅଛି, କେମିତି ଆସ୍ପେକ୍ଟ ଅଛି, ଫଟୋଗ୍ରାଫି କେମିତି ସେମାନେ ଆହୁରି ଉପର ଲେଭେଲକୁ ନେଇପାରିବେ, ସେଇ ଲେଭେଲର ସ୍କିଲ୍ ବଢ଼ାଇବା ପାଇଁ ଏଇଟା ହେଉଛି କମ୍ପାନୀର ଗୋଟେ କମ୍ପାନୀ ଆଉ ଲୋକାଲ ଆସୋସିଏସନ୍ ଆଉ ଲୋକାଲ ଯେଉଁମାନେ ଅଛନ୍ତି ଫଟୋଗ୍ରାଫର, ତାଙ୍କ ମିଳିତ ଉଦ୍ୟମରେ ହେଉଛି ଗୋଟେ ପ୍ରୟାସ।
ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଫଟୋଗ୍ରାଫର ସାମିଲ ହୋଇଥିଲେ। ଏହି କର୍ମଶାଳାକୁ ଯାଜପୁରର ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ପ୍ରଶାନ୍ତ ମିଶ୍ର, ହୃଷିକେଶ ଦାସ, ଜିତେନ୍ଦ୍ର ସାହୁ, କିଶୋର କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।